ଲିଙ୍ଗରାଜରେ ଅନେକ ସେବା ସଂଘ ପକ୍ଷରୁ ବା ସାମାଜିକ ସଂଗଠନ ପକ୍ଷରୁ ସେବା କରାଯାଉଥିବା ବେଳେ କେଉଁଠି ନା କେଉଁଠି ଜଣେ ମଉସା ରଥ, କାଠରେ ତିଆରି ରଥ ବା ଜଗନ୍ନାଥଙ୍କର ମୂର୍ତ୍ତିକୁ ଆଣି ବ୍ୟବସାୟ କରିବା ପାଇଁ ଯେତେବେଳେ ଲିଙ୍ଗରାଜ ପରିସରକୁ ଆସୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେତିକି ସମୟରେ ସେ ନିଜେ ଥରି ଯାଉଥିଲେ ଖରାରେ ଏବଂ ଖରାରେ ଥରିବା ଯୋଗୁଁ କିଛି ପିଲାମାନେ ଠିଆ ହେଇଛନ୍ତି। ଏଇ ଯେଉଁ 2-3 ଜଣ ପିଲା ଠିଆ ହେଇଛନ୍ତି, ଏମାନେ ତାଙ୍କ ପାଇଁ ପାଣି ଯୋଗାଇବା ସହ ତାଙ୍କୁ ତମ୍ବୁଟିଏ କରିଦେଇଛନ୍ତି। ଛୋଟ ପିଲାମାନେ ଯେତିକି ପାରିଛନ୍ତି ସେତିକିରେ ଗୋଟେ ଛୋଟିଆ ତମ୍ବୁ କରିଛନ୍ତି। ତମ୍ବୁ କରିବା ପରେ ମଉସା ଏବେ ଛାଇରେ ବସୁଛନ୍ତି। ସିଧାସଳଖ କଥା ହେବା, ଏଠି ପିଲାମାନେ ଅଛନ୍ତି ଯେଉଁମାନେ ଏଠି ଆମେ କାମ କରୁଥିଲେ ଦେଖିଲୁ। ସିଧାସଳଖ କ'ଣ ହେଲା ବାପା, କାହିଁକି ତାଙ୍କୁ ଏମିତି ଗୋଟେ ତମ୍ବୁ ପାଲ କଲ?
ଆମେ ଯାଉଥିଲୁ ରଥ ଦେଖିବାକୁ। ଏ ବୁଢ଼ା ଅଙ୍କଲଟି ଖରାରେ ଥରୁଥିଲେ। ପାଣି ଆଉ ନାଣ୍ଡି ମଙ୍ଗୁଳି ପଣା ହେରିକା ଆଣିକି ଦେଲୁ। ତାପରେ ଅଙ୍କଲକୁ ଟିକେ ସେ ଛାଇରେ ବସେଇଲୁ। ତାପରେ ଇଏ କଲୁ, ଏଗୁଡ଼ା ବନ୍ଧାବନ୍ଧି କରିକି ମଉସାଙ୍କୁ କହିଲୁ ଛାଇରେ ବସିବାକୁ। ଆଉ
କୋଉଠି ଥରୁଥିଲେ?
ଏଇଠି ଖରାରେ ବସିକି।
ତାପରେ ଏସବୁ ଜିନିଷ କୋଉଠି ତମେ ଯୋଗାଡ଼ କଲ?
ଆମେ ସେଇ ସେପଟୁ ଆଣିଲୁ। ସେପଟୁ ଆଣିକି ଆମେ ଏଇଠି ରଖିଥିଲୁ। ଆମେ ରଖିକି ଏଇଠି ସବୁ ସେଇ ଭିତରେ ପଡ଼ିଥିଲା, ଆମେ ଆଣିକି ତାକୁ ଭଲସେ ବାନ୍ଧିକି।
ସେ ଠିକ ଅଛନ୍ତି?
ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ ପିଲାମାନେ ଯେଉଁଭଳି ଭାବେ ରଥ ଆଡ଼କୁ ଗତି କରୁଥିବା ବେଳେ ଏଇଠି ଯେଉଁ ଦୋକାନ ରହିଛି, ଯେଉଁ ରଥରେ ଯେଉଁ ମଉସା ଦୋକାନ ଦେଇଥିଲେ, ସେ ଦୋକାନ ପାଖରେ ମଉସା ଜଣକ ଥରୁଥିଲେ ଏବଂ ମୁଣ୍ଡରେ ହାତ ମାରୁଥିଲେ ଯେ ଝାଳ ଯେତେବେଳେ ହେଉଥିଲା ସେ ମଧ୍ୟ ଆଖି ମୁଜି ଦେଇଥିଲେ। ସେତିକି ବେଳେ ପିଲାମାନେ ଆସି ଏଠି ତାଙ୍କୁ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତାଙ୍କୁ ପାଣି ଦେଇଥିଲେ। ପାଣି ଦେବା ପରେ ତାଙ୍କୁ ମଧ୍ୟ ଗୋଟେ ଦେଖିପାରୁଥିବେ ପିଲାମାନଙ୍କ ପ୍ରଚେଷ୍ଟାରେ ଯେତିକି ବି ପାରିଛନ୍ତି ଗୋଟେ ଛୋଟିଆ ତମ୍ବୁ କରିଛନ୍ତି ଏବଂ ସେ ମଉସାକୁ ସେଠି ବସେଇଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା ଯେ କିଭଳି ଭାବେ ମଉସାକୁ ଏଠି ଅଣାଗଲା ଏବଂ ପିଲାମାନେ କେମିତି ବସେଇଛନ୍ତି। ମଉସା, କ'ଣ କହିବେ? ପିଲାମାନେ କହୁଥିଲେ ଆପଣ ଏଠି ବ୍ୟବସାୟ କରିବା ପରେ ଥରି ଯାଇଥିଲେ, ଆଉ ଥରିକି ଆପଣ ଟିକେ ଖରାରେ ଝାଉଁଳି ଯାଇଛନ୍ତି। କ'ଣ କହିବେ, କେମିତି ପିଲାମାନେ ଆପଣଙ୍କୁ ସାହାଯ୍ୟ କଲେ?
ଏ ପିଲାମାନେ କାଠ ବାଉଁଶ ଆଣି ସେ ଜରି ଦେଇ ଆଉ ମୋତେ ସାହାଯ୍ୟ କରିକି ମୋ ପାଖରେ ବି ଅଛନ୍ତି। ଆଉ ହଁ, ଛୋଟ ମୁଁ ଯାଉଥିଲେ ପିଲାଟିଏ ନା, ମୁଁ ଏଇ ଟିକେ ଖରାରେ ବଇଛି, ସେଠୁ ଆସିଲେ ଏଇଠି ସାହାଯ୍ୟ ଟିକେ କରୁଛନ୍ତି।
କେମିତି ଜାଣିଲେ ସେମାନେ ଆପଣଙ୍କୁ ଗଲାବେଳେ?
ଆଉ ମୁଁ ଆସିଛି ଢେଙ୍କାନାଳ ଦୀନବନ୍ଧୁପୁର।
ଆପଣ କୋଉଠୁ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି ଏଠି?
ଏ ଜିନିଷ ନେଇକି ଆସିଛି ବିକ୍ରି କରିବା ପାଇଁ। ଆଉ
କେତେ ବୟସ ହେଲାଣି?
ବୟସ 70 ବର୍ଷ।
କ'ଣ କହିବେ, ପିଲାମାନେ ଏତେ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ହଁ, ପିଲାମାନେ ମୋତେ ସାହାଯ୍ୟ କରୁଛନ୍ତି।
ଏବେ ଭଲ ଲାଗୁଛି ଦେହ?
ହଁ।
ଦେହ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
କେତେ ଟଙ୍କା ଗୋଟେ ରହିଛି ରଥର ଦାମ, କେତେ ରହିଛି?
ରଥ 100, 120।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ମଉସା ଜଣକ ଢେଙ୍କାନାଳରୁ ଆସି ଏଠି କାଠରେ ତିଆରି ଜଗନ୍ନାଥ ଏବଂ ଯେଉଁ ରଥ ତିଆରି କରୁଛନ୍ତି ତାକୁ ବ୍ୟବସାୟ କରୁଥିବା ବେଳେ କେଉଁଠି ନା କେଉଁଠି ଖରାରେ ଝାଉଁଳି ଯାଇଥିଲେ ବା ଥକି ପଡ଼ିଥିଲେ। ସେ ସମୟରେ ପିଲାମାନେ ଆସି ତାଙ୍କୁ ସାହାଯ୍ୟ କରିବା ସହିତ ପାଣି ପଣା ଦେବା ସହିତ ଛୋଟିଆ ତମ୍ବୁ ପାଲଟେ କରିଛନ୍ତି ଏବଂ ମଉସା ମଧ୍ୟ ଏବେ ଭଲ ଅଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ପିଲାମାନଙ୍କର ଯେଉଁ ସହାୟତା ସତରେ ନିଆରା ପ୍ରୟାସ ଥିଲା ଏବଂ ଛୋଟ ପିଲା ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ଯେଉଁ ଗଲାବେଳେ ଯେଉଁ ରାସ୍ତାରେ ଦେଖିଲା ବେଳେ ଯେଉଁ ଏ ମଉସାଙ୍କ ଏପରି ପରିସ୍ଥିତି ଦେଖିଥିଲେ ଏବଂ ସେମାନେ ମଧ୍ୟ ତତ୍କ୍ଷଣାତ ସାହାଯ୍ୟ କରିଥିଲେ। ତେଣୁକରି ମଉସା ଏବେ ଭଲ ଅଛନ୍ତି ଏବଂ ବିଜନେସ୍ କରିବା ପାଇଁ ମଧ୍ୟ ସେ ଆଗକୁ ବଢ଼ିଛନ୍ତି। ଏବଂ ଦେଖିପାରୁଥିବେ ଯେଉଁଭଳି ଭାବେ ସେ କାଠର ସାମଗ୍ରୀ ରଖିଛନ୍ତି, ତାକୁ ମଧ୍ୟ ଲୋକମାନେ ଆସି ଗୋଟେ ପରେ ଗୋଟେ ନେଉଛନ୍ତି। ଏବେ ମଉସା ଭଲ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସାର ଟିଭି।